ଜଳୁଛି ଶ୍ରୀଲଙ୍କା, କିନ୍ତୁ ଗାଦି ଛାଡ଼ିବେନି ଗୋଟବାୟା। ଏହି ସପ୍ତାହରେ ହିଁ ଶ୍ରୀଲଙ୍କାରେ ନୂଆ ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି ମିଳିବ। ଶ୍ରୀଲଙ୍କାରେ ଦୀର୍ଘ ଦିନର ଅସ୍ଥିରତା ଭିତରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ ଏହା କହିଛନ୍ତି ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ। ସେ କହିଛନ୍ତି ଯେ ସଂଖ୍ୟାଗରିଷ୍ଠ ସମର୍ଥନ ଥିବା ବ୍ୟକ୍ତି ହିଁ ଦେଶର ନୂଆ ପ୍ରଧାନମନ୍ତ୍ରୀ ହେବେ। ନୂଆ କ୍ୟାବିନେଟ୍ ମଧ୍ୟ ଗଠନ ହେବା ନେଇ ଦେଶରେ ସ୍ଥିରତା ଆସିବା ପରେ କାର୍ଯ୍ୟକାରୀ ରାଷ୍ଟ୍ରପତି ବ୍ୟବସ୍ଥା ଉଚ୍ଛେଦ ହେବ। ସମ୍ବିଧାନ ସଂଶୋଧନ କରି ସଂସଦକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି। ଘୋର ଆର୍ଥିକ ସଙ୍କଟ ପାଇଁ ସାରା ଦେଶରେ ହିଂସାକାଣ୍ଡ ଲାଗି ରହିଛି। ଦେଶରେ ଉପୁଜିଲାଣି ଗୃହଯୁଦ୍ଧ ଭଳି ସ୍ଥିତି। ତେବେ ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ହିଁ ଗୁଳି କରିବା ପାଇଁ ନିର୍ଦ୍ଦେଶ ପରେ ଆକ୍ସନ ମୋଡକୁ ଆସିଯାଇଛି ତିନି ସେନା। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସ୍ଥଳସେନା, ବାୟୁସେନା ଏବଂ ନୌସେନା ସଜାଗ ରହିଛି। ରାଜଧାନୀ କଲମ୍ବୋରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। Special Army Force combat rights patrolling କରୁଛି। ସରକାର ବିରୋଧୀ ହିଂସାତ୍ମକ ଆନ୍ଦୋଳନ ଉପରେ କଡ଼ା ନଜର ରଖାଯାଇଛି। ତେବେ ଶ୍ରୀଲଙ୍କାରେ ଆମେ କହିପାରିବା ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଜଟିଳ ହେଉଛି। ଯଦିଓ ରାଷ୍ଟ୍ରପତି କହୁଛନ୍ତି କି ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ, ୟାରି ଭିତରେ ଶ୍ରୀଲଙ୍କାରେ ସ୍ଥିତି ଦିନକୁ ଦିନ ଅଧିକ ଚିନ୍ତାଜନକ ହେଉଛି। ଏଭଳିକି ଏଭଳି ସାଂଘାତିକ ସ୍ଥିତି ଉପୁଜିଛି ଯେ ହିଂସା ଦେଖିବା ପାଇଁ ମିଳୁଛି ଅଧିକ। ଲୋକମାନେ ଔଷଧପତ୍ର ମଧ୍ୟ ପାଉନାହାନ୍ତି। ଅଧିକାଂଶ ଅଞ୍ଚଳରେ ଖାଦ୍ୟାଭାବ ଜନିତ ହାହାକାର ମଧ୍ୟ ଲାଗି ରହିଛି। ଶ୍ରୀଲଙ୍କାର ସ୍ଥିତି ଦିନକୁ ଦିନ ଅତି ଜଟିଳ ହୋଇଥିବାରୁ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହୋଇଛି। ଗୋଟେପଟେ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ମଧ୍ୟ ଖୁବ୍ ଶୀଘ୍ର ସରକାର ଗଠନ କରିବା ନେଇକି କହୁଛନ୍ତି। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଗୋଟେ ପଟେ ଆନ୍ଦୋଳନକାରୀ ଏବଂ ଏକ ପ୍ରମୁଖ ଗୋଷ୍ଠୀ ସରକାର ଗଠନ ପାଇଁ ଦାବି କରୁଛନ୍ତି, ଏପଟେ ଗୋଟବାୟା ରାଜପକ୍ଷେ ରାଷ୍ଟ୍ରପତି ବାରମ୍ବାର ଏକଥା କହୁଛନ୍ତି କି ଶାନ୍ତି ବଜାୟ ରଖାଯାଉ ଏବଂ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀଙ୍କୁ ନିଯୁକ୍ତ କରାଯିବ। ୟାରି ଭିତରେ ସେନାକୁ ଅଧିକ ଶକ୍ତିଶାଳୀ କରାଯାଇଛି, କ୍ଷମତା ଅଧିକ ଦିଆଯାଇଛି, ଅଧିକରୁ ଅଧିକ ସେନା ମୁତୟନ କରାଯାଇଛି। କଣ ଆପଣ ଦେଖୁଛନ୍ତି ଭବିଷ୍ୟତ ଶ୍ରୀଲଙ୍କାର?
ପ୍ରଥମ କଥା ହଉଛି, ଆନ୍ଦୋଳନକାରୀ ମାନଙ୍କର ଯୋଉ ଅସନ୍ତୋଷ ତାହା ଜନ ଆନ୍ଦୋଳନରେ ପହଞ୍ଚିଲାଣି ଏବଂ ହିଂସାତ୍ମକ ରୂପ ମଧ୍ୟ ନେଲାଣି। ଏ ପରିସ୍ଥିତିରେ ରାଜପକ୍ଷ ଫ୍ୟାମିଲି ପରିବାର କ୍ଷମତାରୁ ହଟିବା ପାଇଁ ଡିମାଣ୍ଡ ଚାଲିଛି ଏବଂ ତାହା ଖୁବ ଶୀଘ୍ର ହବା ଉଚିତ। କିନ୍ତୁ ତାହା ହେଲେ କାଳେ ଅରାଜକତା ବ୍ୟାପିବ, ସେଥିପାଇଁ ରାଜପକ୍ଷ ତରଫରୁ ମହିନ୍ଦା ରାଜପକ୍ଷ ଅଲରେଡି ପ୍ରାଇମ ମିନିଷ୍ଟର ପଦବୀରୁ ଇସ୍ତଫା ଦେଇସାରିଛନ୍ତି। କିନ୍ତୁ ତାଙ୍କର ଭାଇ ଗୋଟାବାୟା ଏପର୍ଯ୍ୟନ୍ତ ମଧ୍ୟ ରାଷ୍ଟ୍ରପତି ପଦବୀରେ ଅଛନ୍ତି ଏବଂ କହିଛନ୍ତି ଯେ ରାଷ୍ଟ୍ରପତି ପଦବୀର ଯେଉଁ କ୍ଷମତା ତା ଦେହରେ ମଧ୍ୟ କୌଣସି ପ୍ରକାରର କମ୍ପ୍ରମାଇଜର ପସିବିଲିଟି ଅଛି, ତାକୁ କରାଯିବ। ଏକ। ଦୁଇ ନମ୍ବର ହଉଛି, ଯେହେତୁ ଖାଦ୍ୟ ପାନୀୟ, ତାପରେ ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ, ଏହାର ସବୁ ଅସୁବିଧା ସୃଷ୍ଟି ହେଇଛି ଶ୍ରୀଲଙ୍କାରେ। ଏ ପରିସ୍ଥିତିରେ ସାଧାରଣ ଜନ ଅସନ୍ତୋଷକୁ ଅଟକାଇବା ସହଜ ହେବ ନାହିଁ। ଭାରତ ନିକଟରେ $1 ବିଲିୟନରୁ ଉର୍ଦ୍ଧ୍ୱ ସହାୟତା କରିସାରିଲା ପରେ ମଧ୍ୟ ଶ୍ରୀଲଙ୍କାର ଲୋକମାନଙ୍କ ସମସ୍ତଙ୍କ ପାଖରେ ତାହା ସହାୟତା ପହଞ୍ଚୁନାହିଁ ଏବଂ ଶ୍ରୀଲଙ୍କାର ଲୋକ ଭାବୁଛନ୍ତି ଯେ ଯେକୌଣସି ପଇସା ବା ଅର୍ଥ ଆସିବ, ଏ ପରିବାର ଯେପର୍ଯ୍ୟନ୍ତ ଅଛି, ରାଜପକ୍ଷ ପରିବାର, ସେ ପର୍ଯ୍ୟନ୍ତ ଶ୍ରୀଲଙ୍କାର ସାଧାରଣ ଜନତାଙ୍କ ପାଖରେ କୌଣସି ସୁବିଧା ସୁଯୋଗ ପହଞ୍ଚିବ ନାହିଁ। ତେଣୁ ପ୍ରବଳ ଡିମାଣ୍ଡ ବର୍ତ୍ତମାନ ଚାଲିଛି ଯେ ସରକାରଙ୍କୁ ହଟାଯାଉ। ବର୍ତ୍ତମାନ ସରକାରଙ୍କୁ ହଟାଗଲେ ତାଙ୍କ ଜାଗାରେ ଟ୍ରାନଜିସନ ଗଭର୍ଣ୍ଣମେଣ୍ଟ ବା କାମଚଳା ସରକାର କିଏ ରହିବେ, କିଭଳି ଭାବରେ କାର୍ଯ୍ୟ ହେବ, ତାହାର ଯେହେତୁ
ସେନା ହାତକୁ କ୍ଷମତା ଯାଇପାରେ କି? ଏ ପରିକଳ୍ପନା ଆମେ କରିପାରିବା କି? କାହିଁକି ନା ସେନା ବର୍ତ୍ତମାନ ଅଧିକରୁ ଅଧିକ ମୁତୟନ କରାଯାଉଛି ଏବଂ ଯଦି ସରକାରୀ ସମ୍ପତ୍ତି କିଏ ନଷ୍ଟ କରୁଛନ୍ତି ତାକୁ ସିଧାସଳଖ ଗୁଳି କରିବା ଏ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ୟା ଭିତରେ ଏ ପରିକଳ୍ପନା ରହୁଛି କି?
ସେନାକୁ ଦବା ଭୁଲ ରହିବ। ଶ୍ରୀଲଙ୍କାର ଗୋଟେ ଭାରି ଗ୍ଲୋରିୟସ ଆଉ ଗୌରବପୂର୍ଣ୍ଣ ଗଣତାନ୍ତ୍ରିକ ରହିଛି, ମାନେ ହିଷ୍ଟ୍ରି ରହିଛି। ତେଣୁ ଗଣତାନ୍ତ୍ରିକ ରାଷ୍ଟ୍ର ଯଦି ସେନାକୁ ସମ୍ପୂର୍ଣ୍ଣ ଦାୟିତ୍ୱ, ସେନାକୁ କେବଳ ଡିଜାଷ୍ଟର ସମୟରେ, ବିପଦପୂର୍ଣ୍ଣ ସମୟରେ କିୟଦ ଅନୁସାରେ ଦାୟିତ୍ୱ ଦିଆଯାଏ। ସରକାର ବା ଶାସନର ଦାୟିତ୍ୱ ସେନାକୁ ଶାସନ ଆସେ ନାହିଁ, ସେନା ଶାସନ କରିପାରିବ ନାହିଁ। ସେନା ଶାସନ କରିବା ନିଶ୍ଚିତ ଭାବରେ ଆଉ ଅଲଗା ପ୍ରକାର ସାଙ୍କସନ ଆସିବ ବିଶ୍ୱ ସ୍ତରରେ, ତାଙ୍କ ଉପରେ ଲାଗିବ, ଯେମିତି ପାକିସ୍ତାନରେ ପରଭେଜ ମୁଶରଫ ହେଲା ପରେ ଲାଗିଥିଲା। ତେଣୁ ଏମାନେ ସେନାକୁ କ୍ଷମତା କିଛି ଦିଆଯିବା ଦରକାର, ତା ସହିତ ଟ୍ରାନଜିସନ ଗଭର୍ଣ୍ଣମେଣ୍ଟ ହେବା ଦରକାର, ନୂତନ ଇଲେକ୍ସନ ବ୍ୟବସ୍ଥା ହେବା ଦରକାର, International Monetary Fund, World Bank କଣ ସହାୟତା କରିବେ ତାକୁ ଦେଖିବା ଦରକାର। ଚାଇନା ଯିଏକି ଏକ ପ୍ରକାର ଋଣ ଜନ୍ତାରେ ବାନ୍ଧି ଦେଇଛି ଶ୍ରୀଲଙ୍କାକୁ, ତାଠୁ ମୁକ୍ତ ହେବାର ରାସ୍ତା ଖୋଜିବା ଦରକାର। ଭାରତ କଣ ସହାୟତା କରିପାରିବ ତାକୁ ମଧ୍ୟ ନିଶ୍ଚିତ ହେବା ଦରକାର। କିନ୍ତୁ ରାଜପକ୍ଷ ପରିବାର ନିଶ୍ଚିତ ଭାବରେ କ୍ଷମତାରୁ ହଟିବାର ବହୁତ ଜଲ୍ଦି ଆବଶ୍ୟକତା ଅଛି।
ଓକେ, ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଶ୍ରୀଲଙ୍କାର ଭାଗ୍ୟ ଭବିଷ୍ୟତ ଆଗକୁ କଣ ହେଉଛି, ତା ଉପରେ ନଜର ରହୁଛି ଏବଂ ଉଗ୍ର ରୂପ ବର୍ତ୍ତମାନ ଧୀରେ ଧୀରେ ଶ୍ରୀଲଙ୍କାର ସ୍ଥିତି ନେଉଛି। ଆଗକୁ କଣ ଚିତ୍ର ଆସୁଛି ଏବଂ କେତେ ଦୂର ସରକାର ଗଠନ ହୋଇପାରୁଛି, ତା ଉପରେ ନଜର ରହିବ।